ଅଳ୍ପକେ ବର୍ତ୍ତିଲେ 30 ଜଣ ତୀର୍ଥଯାତ୍ରୀ। ଜୟପୁରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଏଥିରେ ଥିବା 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁନ୍ଦୁଲି ହାଟପଦା ନିକଟରେ ବସ୍କୁ ଏକ ଟ୍ୟାଙ୍କର ଧକ୍କା ଦେବା ଫଳରେ ବସ୍ଟି ପୋଲ ତଳକୁ ଖସିଯାଇଥିଲା। ତେବେ ଏଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ଜୟପୁର କୁନ୍ଦୁଲିରେ ଦେଖିବାକୁ ମିଳିଛି ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଥିରେ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବସ୍ର ଅବସ୍ଥା ଯାହା ରହିଛି ବହୁତ ଭୟଙ୍କର ରହିଛି। ବସ୍ର ଦୁର୍ଘଟଣା ଯାହା ରହିଛି, ବର୍ତ୍ତମାନ କଣ ରହିଛି ଅଧିକ ସୂଚନା?
ସୁଦର୍ଶନା, ଦେଖନ୍ତୁ, ତୀର୍ଥଯାତ୍ରୀ ବସଟେ ବର୍ତ୍ତମାନ ଚାରି ପାଞ୍ଚଟି ବସ୍ ଏକାକାଳୀନ ବାହାରିଥିଲେ, ତୀର୍ଥ କରିକି ସେମାନେ ଆସିଥିଲେ। ପୁଣି କୁନ୍ଦୁଲି ହାଟପଦା ଯୋଉଟା ରାଷ୍ଟ୍ରୀୟ ରାଜପଥ 26 ଉପରେ ସେମାନେ ରଖିଥିଲେ, ଅଧା ଯାତ୍ରୀ ଓହ୍ଲେଇଥିଲେ, ପୁଣି ଆଉ ଅଧା ଯାତ୍ରୀ ଓହ୍ଲେଇବାର ଥିଲେ, ଯାହାକି 30 ଜଣ ଅଧିକା ଥିଲେ। ଏଇ ସମୟରେ ପଛପଟୁ ଗୋଟେ ତେଲ ଟ୍ୟାଙ୍କର ଆଣିକି ସିଧାସଳଖ ବସକୁ ପିଟିଛି, ଯାହାଫଳରେ କି ବସଟି ସେଇ ଜାଗାରୁ ସିଧାସଳଖ ବ୍ରିଜ ନିକଟରେ ଥିବା ତଳକୁ ପୁରା ଖସି ଯାଇଛି। ବସର ପଛପଟ ପୁରା ଚୁରମାର ହେଇଯାଇଛି, ଟ୍ରକର ଆଗପଟ ମଧ୍ୟ ଚୁରମାର ହେଇଯାଇଛି। ଯାହାକି ସେ ଭିତରେ ଯୋଉ 30 ଜଣ ଯାତ୍ରୀ ଥିଲେ, ଯେହେତୁ ବ୍ରିଜ ତଳକୁ ଖସି ଯାଇଛନ୍ତି, ସେମାନେ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ଅଳ୍ପ କିଛି ସେମାନଙ୍କୁ ଆଘାତ ହୋଇଛି, କିନ୍ତୁ ବସକୁ ବର୍ତ୍ତମାନ କାଢିବାରେ ବ୍ୟସ୍ତ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସେମାନେ ତଦନ୍ତ କରୁଛନ୍ତି ବର୍ତ୍ତମାନ ସମୟରେ। ଯାହାକି ଯୋଉ ବସର ଏ ଯୋଉ ଟୁରିଷ୍ଟ ବସଟି ଥିଲା, ଯେଭଳି ଅବସ୍ଥା ତାର ପଛଆଡୁ ପିଟି ହେଉଛି, ଯଦି ଗତିଶୀଳ ରହିଥାନ୍ତା ନିଶ୍ଚିତ ରୂପରେ 30 ଜଣ ଯୋଉ ଯାତ୍ରୀ ଥିଲେ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେବା ସହିତ ମୃତ୍ୟୁମୁଖର ଆଶଙ୍କା ରହିଥିଲା। କିନ୍ତୁ ଯେହେତୁ ବସଟି ଛିଡା ହେବା ଫଳରେ କୁହୁଡି ଥିଲା, ଯାହାକି ଟ୍ରକଟି ଜାଣି ନପାରି ଟ୍ୟାଙ୍କରଟି ସିଧାସଳଖ ପଛଆଡୁ ପିଟିଛି। କିନ୍ତୁ ଯାହାବି କିଛି ଅଳ୍ପ ବହୁତ ଆଘାତ ଲାଗିଛି ପାସେଞ୍ଜର ମାନେ, ଯୋଉ 30 ଜଣ ଥିଲେ, ଛୋଟ ପିଲା ବି ଥିଲେ, ବଡମାନେ ବି ଥିଲେ, ସେମାନଙ୍କୁ ବର୍ତ୍ତମାନ ଏବେ ସୁରକ୍ଷିତ ଅଛନ୍ତି ଏବଂ ବସକୁ ବାହାର କରିବା ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଆଉ ଟ୍ରକକୁ ଜବତ କରିଛି ପୋଲିସ। ସୁଦେଶନା।
ରମେଶ, ତେବେ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି, ଆହତ ମଧ୍ୟ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ସୁଦର୍ଶନା, ଦେଖନ୍ତୁ, ଭିତରେ ବସିଥିବା ଯାତ୍ରୀ ଗୁଡାକ ବର୍ତ୍ତମାନ ଯେହେତୁ ସକାଳ 6:30 ସମୟ ହେଇଥିଲା, ସେମାନେ ନିଦରେ ଶୋଇକିରି ଉଠି ସାରିଥିଲେ। ତେଣୁ ଏଇ ଘଟଣାରୁ, ବଡ ଧରଣର ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟବସ୍ଥା ଭଲ ଅଛି। ଅଳ୍ପ କିଛି କିଛି କାହାକୁ ମୁଣ୍ଡ ଟିକେ ଆଘାତ ବାଜିଛି, କାହାକୁ ହାତରେ ଟିକେ ବାଜିଛି। ସେମାନେ ସବୁ ସୁସ୍ଥ ଅଛନ୍ତି, କୌଣସି ସେମିତି ବିପଜ୍ଜନକ ଅବସ୍ଥାରେ ନାହାନ୍ତି। ସୁଦେଶନା।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ କି। ରମେଶ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ। ଅଳ୍ପକେ ବର୍ତ୍ତିଲେ 30 ଜଣ ତୀର୍ଥଯାତ୍ରୀ ଏବଂ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜୟପୁରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଏଥିରେ ଥିବା 30 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ତେଲ ଟ୍ୟାଙ୍କର ଯାହା ସହ ଧକ୍କା ହୋଇଥିଲା ତାକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି।